ଭାରତରେ ଉତ୍ତାପ ବଢିବାର ସମ୍ଭାବନା ରହିଛି। ଆଜିଠାରୁ ଆଗାମୀ 3 ଦିନ ଯାଏଁ ସର୍ବାଧିକ ତାପମାତ୍ରାରେ 5ରୁ 7 ଡିଗ୍ରୀ ସେଲସିୟସ ବୃଦ୍ଧି ହେବାକୁ ଯାଉଛି। ହେଲେ ଆଉ କିଛି ରାଜ୍ୟରେ ବର୍ଷା, ବଜ୍ରପାତର ଆଲର୍ଟ ଜାରି ରହିଛି। ପାଣିପାଗ ବିଭାଗ କହିଛି କି 31 ମାର୍ଚ୍ଚରୁ 3 ଏପ୍ରିଲ ମଧ୍ୟରେ ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ମାହେ, ତାମିଲନାଡୁରେ ପାଗ ବଦଳିବ ଓ ଏଠାରେ ଜୋରରେ ବର୍ଷା, ଝଡ଼ ତୋଫାନ ଓ କୁଆପଥର ଖସିବ। ଏଥିରୁ କେରଳ ଓ କର୍ଣ୍ଣାଟକରେ 2 ଓ 3 ଏପ୍ରିଲରେ ପ୍ରବଳ ବର୍ଷା ହେବ। ଗତ 24 ଘଣ୍ଟାର ପାଣିପାଗର କଥା ଯଦି କହିବା ତ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଆସାମରେ ଖୁବ ଜୋରରେ ପବନ ବହିବ। ଗାଙ୍ଗେୟ ପଶ୍ଚିମବଙ୍ଗରେ ହିଟ୍ ୱେଭ ରେକର୍ଡ କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଯେ ପଶ୍ଚିମୀ ମଧ୍ୟପ୍ରଦେଶ, ଛତିଶଗଡ଼ରେ 1ରୁ 3 ଏପ୍ରିଲ, ବିଦର୍ଭରେ 1 ଏପ୍ରିଲ, ପୂର୍ବ ମଧ୍ୟପ୍ରଦେଶରେ 2 ଓ 3 ଏପ୍ରିଲ, ମହାରାଷ୍ଟ୍ରରେ 31 ମାର୍ଚ୍ଚରୁ 3 ଏପ୍ରିଲ, ଗୁଜୁରାଟରେ 31 ମାର୍ଚ୍ଚରୁ 3 ଏପ୍ରିଲ, କେରଳ, ମାହେ, ତଟୀୟ ଆନ୍ଧ୍ରପ୍ରଦେଶ, ୟନମ, ରାୟଲସୀମା, ତେଲେଙ୍ଗାନା, କର୍ଣ୍ଣାଟକରେ 1ରୁ 3 ଏପ୍ରିଲ ମଧ୍ୟରେ ବର୍ଷା, ଝଡ଼ ବର୍ଷା ଓ ଜୋରରେ ବର୍ଷା ହୋଇପାରେ। ଏହି ସମୟରେ ବାୟୁର ଗତି 60 କିଲୋମିଟର ପ୍ରତି ଘଣ୍ଟା ଯାଏଁ ଯାଇପାରେ। ଅନ୍ୟପଟେ ଅରୁଣାଚଳ ପ୍ରଦେଶରେ 30 ଓ 31 ମାର୍ଚ୍ଚ, ତ୍ରିପୁରାରେ 31 ମାର୍ଚ୍ଚରେ ଜୋରରେ ପବନ, ବର୍ଷା, ଝଡ଼ ତୋଫାନର ସତର୍କ ସୂଚନା ଜାରି କରାଯାଇଛି। ପଶ୍ଚିମ ହିମାଳୟୀ ଅଞ୍ଚଳ, ମଧ୍ୟ ପୂର୍ବୀୟ ଓ ଦକ୍ଷିଣ ଭାରତରେ କୌଣସି ବଡ଼ ପରିବର୍ତ୍ତନ ତାପମାତ୍ରାରେ ହେବ ନାହିଁ। କିନ୍ତୁ ଉତ୍ତର ପଶ୍ଚିମ ଭାରତରେ ଉତ୍ତାପ ବଢିବାର ସମ୍ଭାବନା ରହିଛି। 3 ଏପ୍ରିଲ ସୁଦ୍ଧା ଏହି ଅଞ୍ଚଳରେ 5ରୁ 7 ଡିଗ୍ରୀ ସେଲସିୟସ ଯାଏଁ ତାପମାତ୍ରା ବଢିଯିବ। ସେପଟେ ବିହାରରେ ସର୍ବାଧିକ ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ ବଢିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁସାରେ ଗାଙ୍ଗେୟ ପଶ୍ଚିମବଙ୍ଗରେ 30 ମାର୍ଚ୍ଚ, ସୌରାଷ୍ଟ୍ର କଚ୍ଛରେ 30 ଓ 31 ମାର୍ଚ୍ଚରେ ହିଟ୍ ୱେଭ ଚେତାବନୀ ଜାରି କରାଯାଇଛି। ଆସାମରେ 30 ମାର୍ଚ୍ଚରୁ 1 ଏପ୍ରିଲ, ତ୍ରିପୁରାରେ 30 ମାର୍ଚ୍ଚରୁ 3 ଏପ୍ରିଲ, ତାମିଲନାଡୁ, ପୁଡୁଚେରୀ, କରାଇକଲ, ତଟୀୟ ଆନ୍ଧ୍ରପ୍ରଦେଶ, ୟନମ, କେରଳ, ମାହେରେ 30ରୁ 31 ମାର୍ଚ୍ଚରେ ହଟ୍ ଆଣ୍ଡ ହ୍ୟୁମିଡ ୱେଦର ରହିବାର ଅନୁମାନ କରାଯାଉଛି।